ପାରା ପରେ ସନ୍ଦିଗ୍ଧ ବେଲୁନକୁ ନେଇ ଚର୍ଚ୍ଚା ଜୋର। କେନ୍ଦୁଝର ଜିଲ୍ଲା ଯୋଡ଼ା ବିରିକଳା ଗାଁରେ ଏକ ସନ୍ଦିଗ୍ଧ ବେଲୁନ ଓ ଯନ୍ତ୍ରାଂଶ ଠାବ ହୋଇଛି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏକ ଆମ୍ବ ଗଛରେ ଗୋଟିଏ ଯନ୍ତ୍ରାଂଶ ଲାଗିଥିବା ବେଳେ ବେଲୁନ ତଳେ ପଡ଼ି ଫାଟିଯାଇଛି। ତେବେ ଆକାଶ ମାର୍ଗରୁ ଏହି ବେଲୁନ ଗଛରେ ଘଷି ହୋଇ ଫାଟି ଯାଇଥିବା ଅନୁମାନ କରାଯାଉଛି। ତେବେ ବେଲୁନ କିଏ ଉଡ଼ାଇଥିଲା ଓ ଉଦ୍ଦେଶ୍ୟ କ'ଣ, ସେ ନେଇ ନାନା ସନ୍ଦେହ ସୃଷ୍ଟି ହୋଇଛି। ଏନେଇ ତଦନ୍ତ ପାଇଁ ଲୋକମାନେ ଦାବି କରିଛନ୍ତି।
ଏଟା କ'ଣ ଯେ ମୁଁ ଜାଣିପାରତେ ନାହିଁ। ଏଟା କ'ଣ ଜିନିଷ ଯେ କ'ଣ ସେ ଜିନିଷର କ'ଣ ଥିବ ଆମେ ଜାଣିପାରତେ ନାହିଁ। ଆଉ କେତେବେଳେ ଯଦି କେଉଁ ଜିନିଷଟା କିଛି ଧରିଦେଲେ କି ହେବ କି ନାହିଁ ଆମେ ଜାଣିବୁ କେମିତି ସେ ବିଷୟରେ? ଏଟା ଏଇ ଘର ସାମ୍ନାରୁ ଯେତେ ଶୀଘ୍ର ହଟିବା ପାଇଁ ନିହାତି।
ସେଟା ଲାଇଟ୍ ବି ଚାଲିଛି ମିଲମାଲ, ତ ସେମାନେ ଭୟରେ ଏଟା ବମ୍ ଭାବିକିରି ସେମାନେ ଆମକୁ ଖବର ଦେଲେ। ଆମକୁ ଖବର ଦେଲାରୁ ଆସିଲୁ ଆମେ ଏଠି, ତାପରେ ପୋଲିସକୁ ଖବର ଦେଲୁ।
ପୋଲିସ କ'ଣ କହୁଛନ୍ତି?
ପୋଲିସ କହୁଛନ୍ତି ସେମାନେ ଏଟା ସାଇଣ୍ଟିଫିକ୍ ଟିମ୍ ଆସିଲେ ଯାଇକରି ସେଟା ଇଏ କରିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ କେନ୍ଦୁଝର ରିପୋର୍ଟର ମାନସ ତ୍ରିପାଠୀ ଫୋନ୍ ଲାଇନ୍ରେ ଅଛନ୍ତି। ମାନସ, ଏ ଘଟଣା ପୁରା କ'ଣ ବାସ୍ତବିକ? ବର୍ତ୍ତମାନ ସମୟରେ ଯେଉଁ ତଦନ୍ତକାରୀ ଅଧିକାରୀ ପହଞ୍ଚନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିଲାଣି କି? ସେମାନେ କ'ଣ କହୁଛନ୍ତି? ଇଏ ବେଲୁନ ନା ଆଉ କ'ଣ? ଇଏ ଯନ୍ତ୍ରାଂଶ ପଛର କ'ଣ ରହସ୍ୟ? କିଛି ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣ ସୂଚନା ପାଇଲେଣି କି?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ଯୋଉ ଏଇ ଘଟଣାଟି ସେ ଅଞ୍ଚଳରେ ଭୟଭୀତ କରିଛି ସମସ୍ତଙ୍କୁ, ଗାଁ ଅଞ୍ଚଳ ବା ବିରିକଳା ଗାଁରେ। କାରଣ ଗତକାଲି ରାତିରେ ଯେତେବେଳେ ଗାଁ ବାଲା ସେ ରାସ୍ତାରେ ଯାଇଥିଲେ, ସେ ଗଛରେ କିଛି ନଥିଲା। ତେବେ ଆଜି ଯେତେବେଳେ ସକାଳୁ ଦେଖିଲେ, ସେଇ ସନ୍ଦିଗ୍ଧ ଅବସ୍ଥାରେ ଏକ ବେଲୁନ ଯନ୍ତ୍ରାଂଶ ଦେଖିଲେ। ବେଲୁନଟା ଫାଟିକି ତଳେ ପଡିଛି। ହୁଏତ ଉପରୁ ସେଟା ଖସିଥିବ ସେଇ ଯନ୍ତ୍ରାଂଶଟା, ବେଲୁନଟା ଗଛରେ ଘଷି ହେଇକି ତଳେ ପଡିଯାଇଥିବ ଏବଂ ଫାଟି ଯାଇଥିବ, ଏଭଳି ସନ୍ଦେହ କରାଯାଉଛି। ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପହଞ୍ଚିଲା ପରେ କେନ୍ଦୁଝର ସାଇଣ୍ଟିଫିକ ଟିମ୍ ଆସିବା ପାଇଁ ସେମାନେ ଖବର ଦେଇଛନ୍ତି। ବର୍ତ୍ତମାନ ଯେ ସାଇଣ୍ଟିଫିକ ଟିମ୍ ପହଞ୍ଚି ନାହାନ୍ତି। ସେମାନେ ସାଇଣ୍ଟିଫିକ ଟିମ୍ ପହଞ୍ଚିକି ହିସାବରେ ତଦନ୍ତ କରିବେ, ପ୍ରକୃତ ଘଟଣା କଣ, ଏଇଟା କଣ, କୋଉ ଟାଇପର ଯନ୍ତ୍ର ଇଏ, କାହିଁକି ଉପରୁ ଖସିଲା, ବିଭିନ୍ନ ପ୍ରଶ୍ନ ତା ଭିତରେ ଆସୁଛି। କାରଣ ଏଭଳି ଯନ୍ତ୍ରାଂଶ ଏଇଟା ନୂଆ ରକମର ସେ ଗାଁ ବାଲା ଦେଖିଛନ୍ତି। ହଠାତ୍ ରାତିରେ ନାହିଁ, ସକାଳୁ ଭୋରୁ ଭୋରୁ ଦେଖିଲା ବେଳକୁ ସେ ଯନ୍ତ୍ରାଂଶଟି ଖସି ପଡିଛି, ଯାହାକୁ ନେଇ ଗାଁ ଲୋକ ମଧ୍ୟ ଡରିଛନ୍ତି। ଏଇଟା କଣ ବମ୍ ହେଇଥାଇପାରେ, କଣ ହେଇଥାଇପାରେ, ଏମିତି ଗୋଟେ କିଛି ମନ ଭିତରେ ଆସି ସେ ଗାଁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଶକ୍ତି ଏବେ ବର୍ତ୍ତମାନ ଯାଏ।
ଏଇଠି ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଉଠୁଛି, ଯେତେବେଳେ ଯେଉଁ ଅଞ୍ଚଳ କଥା ଆମେ ଉଲ୍ଲେଖ କରୁଛନ୍ତି, ଯୋଡ଼ା, ବଡ଼ବିଲ, କେନ୍ଦୁଝର, ଏସବୁ ଅଞ୍ଚଳ ଖଣି ଖାଦାନ ବା ପ୍ରାକୃତିକ ସମ୍ପଦରେ ଭରପୁର। ୟା ପଛରେ କୌଣସି ପ୍ରତିରକ୍ଷା ସମ୍ପର୍କିତ କଥା ଉଠୁଛି କି ନା କିଛି ସର୍ଭେ ପାଇଁ ଏଭଳି କିଛି ହେଇଥାଇପାରେ, ଏମିତି ଗୋଟେ ସନ୍ଦେହ ପ୍ରକାଶ ପାଉଛି?
ଦେଖନ୍ତୁ ଅବିନାଶ, ହୁଏତ ଯୋଉ କଥା କହୁଛନ୍ତି ଆପଣ, ଯେହେତୁ ସେଇଟା ଖଣି ଖାଦାନ ଅଞ୍ଚଳ, କୌଣସି ସର୍ଭେ ପାଇଁ ହେଇଥାଇପାରେ କିମ୍ବା ସିକ୍ୟୁରିଟି ଉପରେ କିଛି ସେମିତି ବି କୌଣସି ବି ଜିନିଷ ହେଇପାରେ। ତେବେ ଏଇ ଜିନିଷଟା କନଫର୍ମ ହବ, ପ୍ରକୃତ ତଥ୍ୟ ଜଣା ପଡିବ ଯେତେବେଳେ ସାଇଣ୍ଟିଫିକ ଟିମ୍ ସେ ଯନ୍ତ୍ରଟିକୁ ପରୀକ୍ଷା କରିବେ। ଏଇଟା କି ଯନ୍ତ୍ର ବୋଲି ଜାଣିବେ, କୋଉ ଭଳିଆ ଯନ୍ତ୍ର ଇଏ ଉପରୁ ସର୍ଭେ କରୁଥିଲା ଆକାଶ ମାର୍ଗରୁ, ସର୍ଭେ ମେସିନ କି କୌଣସି ସିକ୍ୟୁରିଟି ମେସିନ ଥିବା କିମ୍ବା କୌଣସି ବମ୍ ସନ୍ଦିଗ୍ଧ ଏଇଭଳିଆ କିଛି ଯଦି ଥିବ, ନିଶ୍ଚିତ ଭାବରେ ତାହା ଜଣା ପଡିବ ଯେତେବେଳେ ସାଇଣ୍ଟିଫିକ ଟିମ୍ ଏହାକୁ ସବିଶେଷ ତଦନ୍ତ କରିବେ, ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବେ, ଏ ଘଟଣା ନିଶ୍ଚିତ ଭାବରେ ଜଣା ପଡିବ ଅବିନାଶ।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।